ସ୍ପୋର୍ଟସ ବିଭାଗରେ ଘାରିଛି ଡେପୁଟେସନ ନିଶା। ଚିଠି ଲେଖି ଲେଖି ଥକିଲାଣି ପୋଲିସ ବିଭାଗ। ଗାଦି ମାଡ଼ି ବସିଛନ୍ତି 51 ଜଣ କ୍ରୀଡ଼ାବିତ୍। ସେ ପୁଣି କିଏ ଡିଏସ୍ପି ର୍ୟାଙ୍କର ତ କିଏ ଇନ୍ସପେକ୍ଟର। ନଫେରିଲେ 1 ତାରିଖରୁ ଦରମା ବନ୍ଦ। ଯଦି ଆବଶ୍ୟକ ଅଛି, ନୂଆ ନିଯୁକ୍ତି କରୁନାହାନ୍ତି କାହିଁକି? କାହିଁକି ସ୍ପୋର୍ଟସ ବିଭାଗରେ ଚାଲିଛି ମନମାନି? କ୍ରୀଡ଼ା ବିଭାଗର କିଏ ସେ ବଡ଼ବାବୁ ଦେଖାଉଛନ୍ତି ଅନୁକମ୍ପା? କ୍ରୀଡ଼ା ବିଭାଗକୁ ଘାରିଛି ଡେପୁଟେସନ ନିଶା। ଜଣେ କି ଦୁଇ ଜଣ ନୁହେଁ, ପୁରା 51 ଜଣ କ୍ରୀଡ଼ାବିତ୍ ଡେପୁଟେସନରେ ଆସି ମାଡ଼ି ବସିଛନ୍ତି କୋଚ୍ ଗାଦି। ଯାହାଫଳରେ ନା ଖାଲି ହେଉଛି କୋଚ୍ ପଦବୀ, ନା ସୃଷ୍ଟି ହେଉଛି ନୂଆ ନିଯୁକ୍ତି। ଟିକେ ନଜର ପକାନ୍ତୁ ଏହି ଚିଠି ଉପରେ। ମୋଟ 69 ଜଣ ନିଷ୍କ୍ରିୟ ମେଧାବୀ କ୍ରୀଡ଼ାବିତ୍ ଓ 9 ଜଣ ଅଣମେଧାବୀ କ୍ରୀଡ଼ାବିତ୍କୁ ପ୍ରତ୍ୟାବର୍ତ୍ତନ ପାଇଁ କ୍ରୀଡ଼ା ବିଭାଗକୁ ଚିଠି ଲେଖି ଜଣାଇଥିଲା ରାଜ୍ୟ ପୋଲିସ ବିଭାଗ। 30/3/2024 ଚିଠି ଅନୁସାରେ ମାତ୍ର 26 ଜଣ ନିଷ୍କ୍ରିୟ ମେଧାବୀ କ୍ରୀଡ଼ାବିତ୍ ଓ ଜଣେ ଅଣମେଧାବୀ କ୍ରୀଡ଼ାବିତ୍ ପ୍ରତ୍ୟାବର୍ତ୍ତନ କରିଥିବା ଉଲ୍ଲେଖ ରହିଛି। ଅର୍ଥାତ୍ ଆହୁରି ମୋଟ 51 ଜଣ କ୍ରୀଡ଼ାବିତ୍ ଏବେ ବି ଡେପୁଟେସନରେ ରହି ସବୁ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଚିଠିରେ ଲେଖାଯାଇଛି ଯେ ବହୁ ବଡ଼ ବଡ଼ ଅଧିକାରୀମାନେ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ବିଭାଗ 51 ଜଣଙ୍କୁ ଏଯାବତ୍ ପ୍ରତ୍ୟାବର୍ତ୍ତନ କରାଇନାହିଁ। ତେଣୁ ବିଭାଗ 7 ଦିନ ଭିତରେ ପ୍ରତ୍ୟାବର୍ତ୍ତନ କରିବା ସହିତ ନିଜ ପୋଲିସ ବିଭାଗ ପ୍ରତି ଥିବା ଦାୟିତ୍ୱ ଓ ତାଲିମ ଗ୍ରହଣ କରିବା ବାଧ୍ୟତାମୂଳକ ବୋଲି ଉଲ୍ଲେଖ ରହିଛି। ନଚେତ୍ ଆସନ୍ତା 1 ତାରିଖରୁ ସେମାନଙ୍କ ଦରମା ବନ୍ଦ କରିଦିଆଯିବ ବୋଲି ମଧ୍ୟ ଉଲ୍ଲେଖ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଡେପୁଟେସନ ପ୍ରକ୍ରିୟା ସବୁ ବିଭାଗ ଓ ସ୍ତରରେ ରହିଛି, କିନ୍ତୁ କ୍ରୀଡ଼ା ବିଭାଗରେ ଏତେ ପରିମାଣର କାହିଁକି? କାହିଁକି ମନ ଇଚ୍ଛା ଡେପୁଟେସନରେ ରହି ସବୁ ସୁବିଧା ସୁଯୋଗ ଉପଭୋଗ କରୁଥିବା ଏହି ଅଧିକାରୀମାନଙ୍କ ପାଇଁ ଏତେ ଅନୁକମ୍ପା ଦେଖାଉଛି କ୍ରୀଡ଼ା ବିଭାଗ? ଯଦି କୋଚଙ୍କର ଆବଶ୍ୟକତା ଏତେ ପରିମାଣର ରହିଛି, ତେବେ ନୂଆ ନିଯୁକ୍ତି କାହିଁକି ସୃଷ୍ଟି ନକରି ଅନ୍ୟ ବିଭାଗକୁ ଚିନ୍ତାରେ ପକାଉଛି କ୍ରୀଡ଼ା ବିଭାଗ? ଦେଖିବାକୁ ବାକି ରହିଲା, ଏହି 51 ଜଣ ଡେପୁଟେସନରୁ ଫେରୁଛନ୍ତି ନା ସେମାନଙ୍କ ଦରମା ବନ୍ଦ ହେଉଛି। Bureau report, Reporters Today.